ଥମ୍ବନେଲ୍ ଆପଣମାନେ ବନେଇ ପାରିବେ। ୟୁଟ୍ୟୁବ୍ ଭିଡ଼ିଓ ପାଇଁ କେମିତି ଥମ୍ବନେଲ୍ ବନେଇବେ? ଭିଡ଼ିଓରେ ଯଦି ଭ୍ୟୁଜ୍ ଆସୁନି କାହା ପାଇଁ? କେବଳ ଥମ୍ବନେଲ୍ ପାଇଁ। ଥମ୍ବନେଲ୍ ଯଦି ଖରାପ ହେଇଥିବ, ଆପଣ ଭିଡ଼ିଓ କେହି ବି କ୍ଲିକ୍ କରିବେନି କି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ କେହି ଦେଖିବେନି। Thumbnail is very important. A ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ପ୍ରଫେସନାଲ୍ HD quality thumbnail ଆପଣମାନେ ବନେଇ ପାରିବେ ପିକ୍ସାଲବ୍ସ ସାହାଯ୍ୟରେ। ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରନ୍ତି, ଆପଣଙ୍କ ସାମ୍ନାକୁ କ'ଣ ଆସେ? ସର୍ବପ୍ରଥମେ ଥମ୍ବନେଲ୍। ଥମ୍ବନେଲ୍କୁ ଦେଖିକି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତି। ଠିକ୍ ସେମିତି ଅଡ଼ିଏନ୍ସ ଯେତେବେଳେ ୟୁଟ୍ୟୁବ୍ ସ୍କ୍ରଲ୍ କରନ୍ତି, ଅଡ଼ିଏନ୍ସଙ୍କ ସାମ୍ନାକୁ ଆପଣଙ୍କ ଥମ୍ବନେଲ୍ ହିଁ ଶୋ କରେ। ଥମ୍ବନେଲ୍କୁ କ୍ଲିକ୍ କରିକି ଆପଣଙ୍କ ଭିଡ଼ିଓକୁ ସେମାନେ ଫାଷ୍ଟରୁ ଲାଷ୍ଟ ୱାଚ୍ କରନ୍ତି। କେମିତି ବନାଇବେ ଆଟ୍ରାକ୍ଟିଭ୍ ଥମ୍ବନେଲ୍, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ କିଛି ଟିକିନିକି ଶିଖେଇବି। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଚାଲନ୍ତୁ ମୋବାଇଲ ସ୍କ୍ରିନ୍ ପାଇଁ। ଆପଣଙ୍କୁ ଲାଇଟ୍ ଇଫେକ୍ଟ, କିଛି ଲୋଗୋ କିମ୍ବା PNG ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଡାଉନଲୋଡ଼ କରିବାକୁ ପଡ଼ିବ। ଆଉ ଭେରି ଇମ୍ପୋର୍ଟାଣ୍ଟ ଆପଣ ବ୍ୟାକଗ୍ରାଉଣ୍ଡ ମଧ୍ୟ, ଆଉ ଚାରି ପାଞ୍ଚଟି ଫଟୋ ଷ୍ଟାଇଲରେ ଆପଣଙ୍କୁ, ମାନେ କେଉଁ ଆଙ୍ଗେଲରେ ଆପଣ ଥମ୍ବନେଲ୍ ବନେଇବେ, ସେଇ ଆଙ୍ଗେଲରେ ଫଟୋ ଉଠେଇକି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦେବେ, ମାନେ ବିଜି ରିମୁଭ୍ରେ ରିମୁଭ୍ କରିବେ, ତାହେଲେ ଯାଇ ଆପଣମାନେ ପ୍ରଫେସନାଲ୍ ଥମ୍ବନେଲ୍ ବନେଇ ପାରିବେ। ବୁଝିପାରିଲେ? ୟୁଟ୍ୟୁବ୍, ଫେସବୁକ୍ କିମ୍ବା ଏରୋ ଚିହ୍ନ କିମ୍ବା ପଇସା ଚିହ୍ନ ଏସବୁ ଡାଉନଲୋଡ଼ କରିବାକୁ ଆପଣଙ୍କୁ ପଡ଼ିବ। ଆଉ ଏସବୁ ଦରକାର ହେଇଥାଏ ଥମ୍ବନେଲ୍ ପାଇଁ। ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପନ୍ କରନ୍ତୁ, ସର୍ଚ୍ଚ ବାରରେ ଲେଖିଦିଅନ୍ତୁ ପିକ୍ସାଲ ଆପ୍, ମାନେ ଡାଉନଲୋଡ଼ କରିନେବେ। ଭିଡ଼ିଓରେ ଯଦି ଭ୍ୟୁଜ୍ ଇନକ୍ରିଜ୍ ହେଇଥାଏ କାହା ପାଇଁ? କେବଳ ଥମ୍ବନେଲ୍ ପାଇଁ। ପିକ୍ସାଲ ଆପ୍ ଆପ୍ଲିକେସନକୁ ଓପନ୍ କରିବେ, ଏଭଳି ଇଣ୍ଟରଫେସ୍ ଆସିବ। ନ୍ୟୁ ଟେକ୍ସଟକୁ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। କେମିତି? ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିଦେବେ, ଇଏ ଡିଲିଟ୍ ହେଇଯିବ। ତାପରେ କ'ଣ କରିବେ ନା, 2 ନମ୍ବର ଏ ଯେଉଁ ସବା ସାଇଡ଼୍ରେ ଯେଉଁ 3 ଡଟ୍ ଅଛି, ତାକୁ କ୍ଲିକ୍ କରିଦେବେ। ଆପଣଙ୍କୁ ଏଇଠି ଥମ୍ବନେଲ୍ର ରେସିଓ ସିଲେକ୍ଟ କରିବାକୁ ପଡ଼ିବ। ଏଇଠି କ'ଣ ଅଛି? 5 ନମ୍ବର ସେକ୍ସନରେ ଇମେଜ୍ ସାଇଜ୍, ତାପରେ ଆପଣମାନେ କ୍ଲିକ୍ କରିଦେବେ। କଷ୍ଟମ୍ ଅଛି, କଷ୍ଟମ୍ ସିଧାରେ ଗୋଟେ ଏରୋ ଚିହ୍ନଟା ଅଛି, ଦେଖିପାରୁଥିବେ। ତାପରେ ଆପଣମାନେ କ୍ଲିକ୍ କରିଦେବେ। ଏଠି କ'ଣ ଆସିଲା? ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାନର ତଳେ କ'ଣ ଅଛି? ୟୁଟ୍ୟୁବ୍ ଥମ୍ବନେଲ୍। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। 1280 720 ଏଭଳିଆ ଆସିବ। ତାପରେ ଓକେ କରିଦେବେ। ସର୍ବପ୍ରଥମେ ଆପଣଙ୍କୁ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିବାକୁ ପଡ଼ିବ। ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ, ଫ୍ରମ୍ ଗ୍ୟାଲେରୀ, ତାପରେ କ୍ଲିକ୍ କରିବେ। ଗୁଗୁଲ୍ କ୍ରୋମ୍ ବ୍ରାଉଜର ବି ଆପଣମାନେ ଡାଉନଲୋଡ଼ କରିପାରିବେ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ମନ ପସନ୍ଦର। ନଚେତ୍ ଆପଣମାନେ ଏଇଠୁ ଏମିତି ସିଲେକ୍ଟ କରିଦେବେ। ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ମୁଁ ରଖିଛି। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ଏଇଠି ସର୍ବପ୍ରଥମେ କ'ଣ କରିବା ନା, ଆପଣଙ୍କ ଫଟୋ ଇମ୍ପୋର୍ଟ କରିବେ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ମୁଁ ଯେହେତୁ ଏଇ ଫଟୋର ବ୍ୟାକଗ୍ରାଉଣ୍ଡ ମୁଁ ରିମୁଭ୍ କରିସାରିଛି, ତାକୁ କ୍ଲିକ୍ କରିଦେଲି, ଇଏ ଆସିଗଲା। ରାଇଟ୍ ଉପରେ କ୍ଲିକ୍ କରିବେ, ଏ ଫଟୋକୁ ଆଡ଼ଜଷ୍ଟ କରିବେ। ଏ ଯେଉଁ ଗୋଟେ ଗୋଲେଇ ଚିହ୍ନଟା ଅଛି, ଦେଖିପାରୁଥିବେ, ତାକୁ ଏମିତି ଭିତର ଆଡ଼କୁ ପେଲିବେ। ଭିତର ଆଡ଼କୁ ପେଲିଲେ ସେ ଛୋଟ ହେଇଯିବ, ଆଉ ବାହାର ଆଡ଼କୁ ଯଦି ଏମିତି ଘୋଷାଡ଼ିବେ ସେ ବଡ଼ ହେଇଯିବ। ମୁଁ ଥରେ ଦେଖେଇ ଦେଉଛି ହେଲା। ଏଇଟା ଅଛି, ଦେଖ, ଭିତର ଆଡ଼କୁ ପେଲୁଛି, ସେ ଛୋଟ ହେଇଯାଉଛି, ଆଉ ବାହାର ଆଡ଼କୁ ଯଦି ଏମିତି ଟାଣିବେ ସେ ବଡ଼ ହେଇଯିବ। ଯେତେ ପର୍ଯ୍ୟନ୍ତ ଟାଣିବେ ସେତେ ପର୍ଯ୍ୟନ୍ତ ବଡ଼ ହେବ। ତେଣୁକରି ୟାକୁ ଆଡ଼ଜଷ୍ଟ କରିବେ। ଏଭଳିଆ ମୁଁ ରଖିଦେଉଛି। ଏ ଫଟୋରେ ଯଦି ଆପଣମାନେ ସ୍ୟାଡ଼ୋ କିମ୍ବା ସାଇଡ଼୍ରେ ଯଦି ୟେଲୋ, ରେଡ଼୍, ବ୍ଲାକ୍ କଲର୍ ଯଦି ପକାଇବାକୁ ଚାହୁଁଛନ୍ତି, କ'ଣ କରିବେ ନା, ସର୍ବପ୍ରଥମେ ମଝିରେ ଗୋଟେ ଯେଉଁ ଚିହ୍ନଟା ଅଛି ତାକୁ କ୍ଲିକ୍ କରିଦେବେ। ସେତେବେଳେ ପାଇଁ ହାତ ଚିହ୍ନକୁ ନଜର କରିବେ, ହେଲା, ଆପଣମାନେ ଜାଣିପାରିବେ। ଏମିତି ସାଇଡ଼୍ ଏମିତି ସ୍କ୍ରଲ୍ କରି କରି ଆସିବେ, ଯେ ଷ୍ଟ୍ରୋକ୍ ଲେଖା ହେଇଛି ଦେଖନ୍ତୁ, ୟାକୁ କ୍ଲିକ୍ କରିବେ। ୟାକୁ ଯଦି ଏନେବଲ୍ କରିଦେବେ, ଇଏ ଦେଖନ୍ତୁ ଫଟୋ ଚାରିକରୁ ହ୍ୱାଇଟ୍ ଆସିବ। ରେଡ଼୍ ଉପରେ ଯଦି କ୍ଲିକ୍ କରିବେ ରେଡ଼୍ ଆସିବ, ଗ୍ରୀନ୍ ଉପରେ ଯଦି କ୍ଲିକ୍ କରିବେ ଗ୍ରୀନ୍ ହେଇଯିବ, ୟେଲୋ ଯଦି କରିବେ ୟେଲୋ। ବୁଝିପାରିଲେ? ଯଦି ୟେଲୋଟା ପୁରା ସରୁ ଅଛି, ଟିକେ ଯଦି ବଡ଼ କରିବାକୁ ଚାହୁଁଥିବେ, ୟାକୁ ଏମିତି କରିଦେବେ, ତ ବଡ଼ ହେଇଯିବ। ତାକୁ ଯଦି ଏମିତି ନର୍ମାଲ 3 4ରେ ଯଦି ରଖିବେ, ଇଏ ଏତିକି ସାଇଜ୍ ରହିବ, ଆପଣଙ୍କୁ ଦେଖୁଛି ନା। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେବେ। ୟା ପଛ ଆଡ଼େ ସ୍ୟାଡ଼ୋ ଗୋଟେ ମୁଁ ଲଗାଉଛି। ତାପରେ କ'ଣ କରିବେ ନା, ସାଇଡ଼କୁ ଏମିତି ସ୍କ୍ରୋଲ୍ କରି କରି ଯିବେ, ସ୍ୟାଡ଼ୋ ଲେଖା ହେଇଛି, ୟାକୁ ବି ସେମିତି ଏନେବଲ୍ କରିଦେବେ। ଅଫ୍ ସେଟ୍ ଏକ୍ସ ଲେଖା ହେଇଛି, ୟାକୁ ବି ସେମିତି ବଢ଼ାଇ ଦେବେ ଯଦି ନାଇଁ, ଇଏ ବ୍ଲାକ୍ କଲର୍ ଆସିଗଲା। ସର୍ବପ୍ରଥମେ ଆପଣ କଲର୍ ସିଲେକ୍ଟ କରିବାକୁ ପଡ଼ିବ। ରେଡ଼୍ ସିଲେକ୍ଟ କଲି, ଦେଖନ୍ତୁ ଇଆଡ଼େ କଲେ ଇଆଡ଼େ ଆସିବ, ଇଆଡ଼େ କଲେ ଇଆଡ଼େ ଆସିବ। ମୁଁ ଏତିକିରେ ୟାକୁ ରଖିଦେବି କିଛି, କାରଣ ଟିକେ ଗଞ୍ଜି ସହ ରେଡ଼୍ କଲର୍ଟା ମ୍ୟାଚ୍ କରିବ, ସେଇଟା ମୁଁ ଏମିତି କରୁଛି। ଆପଣ ଆପଣଙ୍କ ହିସାବରେ କରିବେ। ତାପରେ ହେଇଗଲା। ସର୍ବପ୍ରଥମେ କ'ଣ କରିବେ ନା, ଫଟୋକୁ ଲକ୍ କରିବେ। ଲକ୍ କେମିତି କରିବେ ଦେଖନ୍ତୁ, ଲକ୍ କାହିଁକି କରାଯାଏ? କାରଣ ଫଟୋ ଯେମିତି ଇଆଡ଼ୁ ସିଆଡ଼ୁ ନ ଚହଲିବ, ଚହଲିଲେ ତ ଏଡ଼ିଟିଂ କରିବା ଟିକେ ମୁସ୍କିଲ ହେଇଯିବ ନା, ମାନେ ଆପଣଙ୍କୁ ଲେଖିବା ପାଇଁ ମୁସ୍କିଲ କିମ୍ବା ସଜେଇବା ପାଇଁ। ତେଣୁକରି ଫଟୋକୁ ସର୍ବପ୍ରଥମେ ଲକ୍ କରିବା। ଏ ଯେଉଁ ଫଟୋ ଉପରେ ଗୋଟେ ଆଇକନ୍ଟା ଅଛି ଦେଖିପାରୁଥିବେ, ଏ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାଲା ଚିହ୍ନଟା ଦେଖାଯାଉଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ପୁଣି ଥରେ ସେ ଆଇକନ୍ ଉପରେ କ୍ଲିକ୍ କରିଦେବେ, ବାସ୍ ଫଟୋ ଲକ୍ ହେଇଗଲା। ତାପରେ ବର୍ତ୍ତମାନ ଟେକ୍ସଟ ଲେଖିବେ। ତାପରେ କ'ଣ କରିବେ ନା ଏ ଉପରେ କ୍ଲିକ୍ କରିଦେବେ। ତାପରେ ଟେକ୍ସଟ ଯେଉଁ ପ୍ଲସ୍ ଚିହ୍ନଟା ଅଛି ତାପରେ ଆପଣ କ୍ଲିକ୍ କରିଦେବେ, ଏଇଠୁ ଆସିବ। ଏ ଟେକ୍ସଟକୁ ସେମିତି ଯଦି ବାହାର ଆଡ଼କୁ ଏମିତି ଘୋଷାଡ଼ିବେ ବଡ଼ ହେବ, ଆଉ ଭିତରକୁ ଯଦି କଲେ ଛୋଟ ହେବ, ବୁଝିପାରିଲେ? ତାକୁ ଏତିକି ରଖିବା। ତାପରେ ଏ ଉପରେ ଯେଉଁ ପେନସିଲ୍ ଚିହ୍ନଟା ଅଛି ତାକୁ କ୍ଲିକ୍ କରନ୍ତୁ। ଏ ନ୍ୟୁ ଟେକ୍ସଟ ଲେଖାଯାକୁ କାଟି ଦିଅନ୍ତୁ। ଏଇଠି ମୁଁ ଲେଖିଦେଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ରିଜେକ୍ଟ। ପ୍ରଥମେ ମୁଁ ଲେଖିଦେଉଛି ଚ୍ୟାନେଲ୍, CHAN channel ଆସିଗଲା। ଓକେ ଉପରେ କ୍ଲିକ୍ କରିଦେବା, ଏଭଳିଆ ଆସିଗଲା। ତାପରେ ଏଇ ଲେଖାର ଫଣ୍ଟ ଆମେ ବଦଳାଇବା। ସାଇଡ଼କୁ ଏମିତି ସ୍କ୍ରଲ୍ କରିବେ, ଏ ବି ଲେଖା ହେଇଛି। ଏଇଠି ବହୁତ ସାରା ଫଣ୍ଟ ଅଛି, ବହୁତ ଲାଙ୍ଗୁଏଜରେ ଅଛି। ଆପଣ ଯଦି ଇଚ୍ଛା ହେବ ଆପଣମାନେ ଏଠି ସିଲେକ୍ଟ କରିପାରିବେ। ରିସେଣ୍ଟଲି ମୁଁ ବି କିଛି ଫଣ୍ଟରୁ ଡାଉନଲୋଡ଼ କରିଛି, ମାନେ ୱେବସାଇଟ୍ରୁ ଡାଉନଲୋଡ଼ କରିଛି। ମୁଁ ସେ କୁଆଡ଼େ ଗଲା ଗୋବଲେଟ୍ ଲେଉଛି, ଏଇଟାକୁ ମୁଁ ଡାଉନଲୋଡ଼ କରିଛି, ୟାକୁ ମୁଁ ସିଲେକ୍ଟ କରିଛି, ମାନେ ଏ ଫଣ୍ଟ ଚେଞ୍ଜ ହେଇଯାଏ। ଦେଖନ୍ତୁ କେମିତି ଥିଲା କେମିତି ହେଲା, ମୋତେ ଭଲ ଲାଗୁଛି। ୟାକୁ ଆଉ ଟିକେ ବଡ଼ କରିଦେବା। ତାପରେ ଓକେ, ଆହୁରି ଯଦି କିଛି ଲେଖିବାର ଥିବ କ'ଣ କରିବ ନା ଏଇ ଚ୍ୟାନେଲକୁ କପି କରିଦେବେ। ଯେତେ ଥର ଆପଣମାନେ କପି କରିବେ, ଲେଖା ହଉ ଫଟୋ ହଉ କିମ୍ବା ଯେକୌଣସି ଇମୋଜି, ତ ସେତେ ଥର କପି ହେବ। କପି ଉପରେ କ୍ଲିକ୍ କରିଦେଲେ ସେ କପି ହେଇଗଲା। ପୁଣି ୟାକୁ ଏଠି ଆଣି ଆସିବେ, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ, ତାକୁ ସବୁ କାଟିଦେବେ। ଚ୍ୟାନେଲ୍ ରିଜେକ୍ଟ, REJ reject ଆସିଗଲା। ତାକୁ ସେମିତି ସାଇଡ଼ରୁ ଏମିତି ଘୋଷାଡ଼ି ଏତିକି ରଖିବି, ଚ୍ୟାନେଲ୍ ରିଜେକ୍ଟ। ଓକେ, ଚ୍ୟାନେଲ୍ର ଫଣ୍ଟଟା ବଦଳେଇ ଦେବି, କାରଣ ମୋତେ ଟିକେ ଭଲ ଲାଗୁନି। ରିଜେକ୍ଟଟା ଏଇଭଳିଆ ରହିବ। ଚ୍ୟାନେଲ୍ର ଫଣ୍ଟଟାକୁ ବଦଳେଇ ଦେବି, ୟାର ବଡ଼। ଓକେ, ହେଇଗଲା। ଅଲରେଡ଼ି ଭିଡ଼ିଓ ବନେଇଛି, ଆପଣ ଯଦି ଦେଖିନାହାନ୍ତି, ଯଦି ଆପଣ କଣ୍ଟେଣ୍ଟ କ୍ରିଏଟର ହେବାକୁ ଚାହୁଁଛନ୍ତି ତ ୟୁଟ୍ୟୁବରେ ଯଦି ୟୁଟ୍ୟୁବ୍ ଫେସବୁକ୍ରେ ଯଦି କାମ କରୁଛନ୍ତି, ଅଲରେଡ଼ି ଭିଡ଼ିଓ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତାପରେ ଏ ତ ଲେଖା କ୍ଲିକ୍ କରିବେ, ଏହାକୁ ମୁଁ ଗ୍ରୀନ୍ ରଖିବି। ଓକେ, ଚ୍ୟାନେଲ୍ ରିଜେକ୍ଟ ଗ୍ରୀନ୍ କଲର୍ଟା ମୋତେ ଭଲ ଅଛି, କାରଣ ବ୍ୟାକଗ୍ରାଉଣ୍ଡ କ'ଣ ଅଛି ବ୍ଲାକ୍, ସେଥିପାଇଁ ହ୍ୱାଇଟ୍ ବି ଠିକ୍ ଅଛି, ଆଉ କିଛି ରଖିବିନି। ଏବେ ୟୁଟ୍ୟୁବ୍ ଲୋଗୋ ଗୋଟେ ମୁଁ ଇନପୁଟ୍ କରିବି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଫ୍ରମ୍ ଗ୍ୟାଲେରୀ, ଏ ଦେଖ ୟୁଟ୍ୟୁବ୍ ଲୋଗୋ ଅଛି। ଅଲରେଡ଼ି ମୁଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିଛି, ଆସିଗଲା ୟୁଟ୍ୟୁବ୍ର ଲୋଗୋ। ୟାକୁ ସେମିତି ବଡ଼ ଛୋଟ ଏମିତି କରିପାରିବେ। ବାରମ୍ବାର ମୁଁ କହୁଛି ଧ୍ୟାନ ଟିକେ ଦିମାଗ ଖେଳିଲେ ଆପଣମାନେ ଜାଣିପାରିବେ। ଏହା ପାଇଁ ଅଲରେଡ଼ି ଫୁଲ୍ କୋର୍ସ ଗୋଟେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଲି। ଏହାକୁ ଏମିତି ଉପରୁ ରଖିଦେବେ, ଛୋଟିଆ ମୁଁ କରିଦେଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ ରିଜେକ୍ଟ, ବାସ୍ ଏଇଠି ମୋର ଏତିକି ହେଇଗଲା। ତାପରେ ପୁଣି ଥରେ କ'ଣ କରିବି ନା ଟେକ୍ସଟ ଉପରେ କ୍ଲିକ୍ କରିବି, ଏଇଠି ଗୋଟେ କାନ୍ଦିବା ଇମୋଜି ଲଗେଇଦେବି, ମାନେ ଷ୍ଟିକର। ଇନପୁଟ୍ କରିସାରିଲା ପରେ ତାକୁ ସଜାଇବେ ଆପଣଙ୍କ ହିସାବରେ, ଛୋଟ ହେଲେ ଛୋଟ, ବଡ଼ ହେଲେ ବଡ଼। ବାସ୍ ଥମ୍ବନେଲ୍ ପୁରା ରେଡ଼ି ହେଇଗଲା। ଏବେ ତାକୁ HD ମୋଡ଼ରେ କେମିତି ଆପଣମାନେ ଡାଉନଲୋଡ଼୍ କରିପାରିବେ ଧ୍ୟାନ ସହ ଶୁଣନ୍ତୁ। ଆଉ ଯଦି କିଛି ଲେଖିବାର ଥିବ ଆପଣ ଲେଖିପାରିବେ। ମୁଁ ମୋ ହିସାବରେ ଥମ୍ବନେଲ୍କୁ ବର୍ତ୍ତମାନ ମୁଁ ରେଡ଼ି କରିଦେଲି, କାରଣ ଥମ୍ବନେଲ୍ ଯେତିକି ଆଟ୍ରାକ୍ଟିଭ୍ ବନେଇବେ ସେତିକି ଅଡ଼ିଏନ୍ସଙ୍କ ନଜରଟା ଆପଣ ଥମ୍ବନେଲ୍ ଉପରେ ପଡ଼ିବ, ମାନେ ଟେକ୍ସଟ ଉପରେ ଆଉ ଆପଣ ଫଟୋ ଉପରେ ଅଡ଼ିଏନ୍ସଙ୍କ ନଜରଟା ସର୍ବପ୍ରଥମେ ଆସିଥାଏ। ଏବେ ଥମ୍ବନେଲ୍ କେମିତି ଡାଉନଲୋଡ଼୍ କରିବେ ଦେଖନ୍ତୁ। ପ୍ଲସ୍ ଚିହ୍ନ ସାଇଡ଼୍ରେ ଯେଉଁ ଗୋଟେ ଆଇକନ୍ ଚିହ୍ନଟା ଅଛି ତାକୁ କ୍ଲିକ୍ କରିଦେବେ, ସେଭ୍ ଇମେଜ୍ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିଦେବେ, କଷ୍ଟମ୍, ତାପରେ JPG ଅଛି। ଆପଣ ଚାହିଁଲେ JPGରେ ଡାଉନଲୋଡ଼୍ କରିପାରିବେ, ନଚେତ୍ PNG। ମୁଁ ଯେହେତୁ JPGରେ କରୁଛି JPG ରଖୁଛି। କଷ୍ଟମ୍ ଏରୋ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଭେରି ହାଇରେ ଆପଣମାନେ ଡାଉନଲୋଡ଼୍ କରିବେ। ଯଦି କମେଡ଼ି କିମ୍ବା ବ୍ଲଗ୍ ଚ୍ୟାନେଲରେ ଯଦି ଆପଣ ଥମ୍ବନେଲ୍ ବନାଉଛନ୍ତି ହାଇ ଉପରେ କ୍ଲିକ୍ କରିବେ।
ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରୁଛି, ଆପଣ ଏଇ 1280ରେ ନ ଡାଉନଲୋଡ଼ କରିକି 7680, ୟାକୁ ମଧ୍ୟ ବ୍ୟାକ୍ କରିଦେବେ, 4320, ଏଇ ଫର୍ମାଟ୍ରେ ଆପଣମାନେ ମୋ ଥମ୍ବନେଲ୍କୁ ଡାଉନଲୋଡ଼ କରିପାରିବେ। କାରଣ ଇଏ ଯେତେବେଳେ ସେଭ୍ ହେଇଯିବ, ଆପଣ ଥମ୍ବନେଲ୍କୁ ଜୁମ୍ କରି ଦେଖିବେ, ଟୋଟାଲ୍ କିଛି ଟେକ୍ସଟ ହଉ ଫଟୋ ଟୋଟାଲ୍ ଫାଟିବନି। ଇଏ ହେଉଛି HD quality format. Download ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଏଇ ଥମ୍ବନେଲ୍ଟା ଆସିଗଲା। ଦେଖନ୍ତୁ, ଜୁମ୍ କରି ଆପଣ ଦେଖୁଛି, ଆପଣଙ୍କୁ ହୁଏତ ଭିଡ଼ିଓରେ ଜଣାପଡ଼ୁନି। ଆପଣ ଯେତେବେଳେ ଥମ୍ବନେଲ୍ ବନେଇବେ, ସର୍ବପ୍ରଥମେ ଥମ୍ବନେଲ୍ ଚେକ୍ କରିବେ, ସବୁଆଡ଼େ ଫଟୋକୁ ବି ଦେଖିବେ ଆଉ ଟେକ୍ସଟକୁ ବି ଦେଖିବେ, ଜମାରୁ ଫାଟିବନି। କମେଡ଼ି ଭିଡ଼ିଓ ପାଇଁ, ବ୍ଲଗ୍ ଭିଡ଼ିଓ ପାଇଁ, ଅଲଗା ଭେରାଇଟି କାଟାଗୋରୀ ପାଇଁ ମୁଁ ଥମ୍ବନେଲ୍ ଆପଣମାନଙ୍କୁ ବନେଇଦେବି। ଇଏ ଥିଲା ଆଜିର ନର୍ମାଲ୍ ଥମ୍ବନେଲ୍, ବୁଝିପାରିଲେ? ଆଉ ୱାଟର ଥମ୍ବନେଲ୍ କେମିତି ବନେ ତାହା ପାଇଁ ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ପ୍ରଥମେ ନର୍ମାଲ୍ ଥମ୍ବନେଲ୍ ବନେଇବା ଶିଖନ୍ତୁ, ବୁଝିପାରିଲେ? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍କୁ ଯଦି ଫଲୋ କରୁନାହାନ୍ତି, ଏବେ ହିଁ ଫଲୋ କରିଦିଅନ୍ତୁ। ଏଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଦେଖିବାକୁ ପାଇବେ ମୋ ଚ୍ୟାନେଲ୍ ମାଧ୍ୟମରେ।